ଜଳୁଛି ସୁପରମାର୍ଟ। ଭୁବନେଶ୍ୱର ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 10:30ରୁ ଜଳୁଛି ସୁପରମାର୍ଟ। ଏବେ ବି ଥମିବାର ନାଁ ନେଉନି, ବରଂ ହୁତୁ ହୁତୁ ହୋଇ ଜଳୁଛି ସୁପରମାର୍ଟ। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବାହିନୀ। ହେଲେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ଅସଫଳ ହୋଇଛି ଅଗ୍ନିଶମ ବାହିନୀ। ସେପଟେ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଛି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି ଯେ ବର୍ତ୍ତମାନ ବିଲ୍ଡିଂର କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଗତକାଲିଠୁ ନିଆଁ ଲିଭାଇବାକୁ 40ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ସେପଟେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍, ଷ୍ଟିଲ୍ ଏବଂ ଘରୋଇ ଉପକରଣ ସାମଗ୍ରୀ। ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ନିଆଁ ବ୍ୟାପିବାରେ ଏହା ବେଶ୍ ସହାୟକ ହୋଇଛି। ମାତ୍ରାଧିକ ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ନିଆଁକୁ ଆୟତ୍ତ କରାଯାଇ ପାରୁନଥିବା ସୂଚନା ଦେଇଛନ୍ତି ଅଗ୍ନିଶମ ବାହିନୀ। ସେପଟେ ନିଆଁ ଲିଭାଇବା ପାଇଁ ଗତକାଲି ବିଲ୍ଡିଂ ଭିତରକୁ ରୋବୋଟିକ୍ ମନିଟରକୁ ପ୍ରବେଶ କରାଯାଇଥିଲା। ହେଲେ ନିଆଁ ଲିଭାଇବାରେ ଅସଫଳ ହୋଇଥିଲା ରୋବୋଟ। ତେବେ ଅଗ୍ନିକାଣ୍ଡ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ ପ୍ରକାଶ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।